ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଓଡ଼ିଆ ସିରିଏଲ୍ ହିରୋଇନମାନଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେମାନେ ଏ ଭିଡ଼ିଓରେ ଦେଖିବା କି ଓଡ଼ିଆ ସିରିଏଲ୍ ହିରୋଇନମାନଙ୍କ ମଧ୍ୟରୁ ସବୁଠୁ ଧନୀ ହିରୋଇନ କିଏ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର 6 ନମ୍ବରରେ ଆସୁଛନ୍ତି ତୃପ୍ତି। ତୃପ୍ତିଙ୍କୁ ତ ଆପଣମାନେ ମହାଦେବୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ତୃପ୍ତିଙ୍କର ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ ହେଉଛି 30 ଲକ୍ଷରୁ ଉର୍ଦ୍ଧ୍ୱ। ଏହାପରେ 5 ନମ୍ବରରେ ଆସୁଛନ୍ତି ଅନନ୍ୟା। ଅନନ୍ୟାଙ୍କୁ ତ ଆପଣମାନେ ଦିବ୍ୟ ଦୃଷ୍ଟି ସିରିଏଲରେ ବେଶ ଭଲ ଭାବରେ ଦେଖିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ଆପଣମାନେ ଦିବ୍ୟ ଦୃଷ୍ଟି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଅନନ୍ୟାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 50 ଲକ୍ଷରୁ ଉର୍ଦ୍ଧ୍ୱ। ଏହାପରେ 4 ନମ୍ବରରେ ଆସୁଛନ୍ତି ସବିତା। ରହିଛି ରହିବି ତୋରି ପାଇଁ ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ସବିତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 80 ଲକ୍ଷରୁ ଉର୍ଦ୍ଧ୍ୱ। ଏହାପରେ 3 ନମ୍ବରରେ ଆସୁଛନ୍ତି ଜେସି। ଜେସିଙ୍କୁ ତ ଆପଣମାନେ ଜୀବନସାଥୀ ସିରିଏଲରେ ନିଶ୍ଚିତ ଭାବରେ ଜାଣିଥିବେ। ପୂର୍ବରୁ ତୁଳସୀ ସିରିଏଲରେ ଅଭିନୟ କରୁଥିଲେ ଜେସି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେସିଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 1.5 କୋଟି ଟଙ୍କା। ଏହାପରେ 2 ନମ୍ବରରେ ଆସୁଛନ୍ତି ଦେବସ୍ମିତା। କିଏ ହେବ ମୋ ହିରୋଇନରେ ୱିନର ହୋଇଥିଲେ ଦେବସ୍ମିତା। ଏହାପରେ ଗୋଟିଏ ମାତ୍ର ଫିଲ୍ମ କରି ସେ ବର୍ତ୍ତମାନ ସିରିଏଲରେ ଅଭିନୟ କରୁଛନ୍ତି। ତୋ ପାଇଁ ମୁଁ ସିରିଏଲରେ ତାଙ୍କ ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେବସ୍ମିତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 3 କୋଟି। ଏହାପରେ 1 ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ହେ ପ୍ରଭୁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଲିପ୍ସାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 5 କୋଟି। ତ ଫ୍ରେଣ୍ଡସ୍, ଏଇସବୁ ହିରୋଇନମାନଙ୍କ ମଧ୍ୟରୁ କେଉଁ ହିରୋଇନ ଆପଣମାନଙ୍କୁ ବେଶୀ ପସନ୍ଦ ବା କେଉଁ ସିରିଏଲ ମାଧ୍ୟମରେ ଆପଣମାନେ ହିରୋଇନମାନଙ୍କୁ ବେଶୀ ପସନ୍ଦ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।